ନିହାତି ରୂପରେ ଆଜି ଗୋଟେ ନୂଆ ଓଡ଼ିଆ ଚଳଚ୍ଚିତ୍ର ଆପଣଙ୍କ ଲଞ୍ଚ ହେଇଛି। କ'ଣ କହିବେ ଫିଲ୍ମକୁ ନେଇକି? ସମ୍ପୂର୍ଣ୍ଣ ଭିନ୍ନ ଧରଣର ଏଇଠି କ'ଣ ରହିଛି ଓପିନିଅନ୍, ଦର୍ଶକମାନଙ୍କୁ କହିବାକୁ କହିବେ?
ନମସ୍କାର, ମୁଁ ସୁଧାଶ୍ରୀ ଆଣ୍ଡ ଏଇ ସେପ୍ଟେମ୍ବର 2 ତାରିଖରେ ମୋ ଫିଲ୍ମ ଆସିବାକୁ ଯାଉଛି, ଯେମିତି ଆପଣ କହିଲେ, ଏଡ଼ିୟୁ ଗୋଦାର। ଆଉ ମୁଁ ତ ବାସ୍ ଏତିକି ଅର୍ଜ କରିବି କି ଆପଣମାନେ ପ୍ଲିଜ୍ ଦେଖନ୍ତୁ, because A film ଗୋଟେ ଡିଫରେଣ୍ଟ ମାନେ ଚିନ୍ତାଧାରାକୁ ମାନେ ସମସ୍ତଙ୍କ ଭିତରେ କ୍ରିଏଟ୍ କରିବ। ଆଣ୍ଡ I wish କି ସମସ୍ତେ ଦେଖନ୍ତୁ ଆଣ୍ଡ ଏମିତି ନ ଦେଖିକି ନ କୁହନ୍ତି କି ଓଡ଼ିଆ ସିନେମା ଆଜିକାଲି ଭଲ ଆସୁନି, କଣ୍ଟେଣ୍ଟ ଭଲ ନାହିଁ, ଆକ୍ଟର୍ସ ଭଲ ନାହାନ୍ତି। ଏଇଟା ତ ମୋର ପ୍ରଥମ ଫିଲ୍ମ, ସେଥିପାଇଁ ମୁଁ ଆକ୍ଟିଂ ବିଷୟରେ କ'ଣ କହିବି ସେଟା ଆପଣମାନେ ହିଁ ଦେଖିକି କହିବେ। ତ ବାସ୍ ଅର୍ଜ କରିବି କି ଆପଣ ଦେଖନ୍ତୁ, ଗୋଟେ ଭିନ୍ନ କାହାଣୀ, ମାନେ ସିମ୍ପଲ୍ ଷ୍ଟୋରି, ବଟ୍ ତା ପ୍ରେଜେଣ୍ଟେସନଟା ଏତେ ସୁନ୍ଦର ଅଛି କି ସମସ୍ତଙ୍କ ମାନେ ମନକୁ ବାନ୍ଧିକି ରଖିବ।
ଆପଣଙ୍କୁ ସବୁଠୁ ବେଶୀ କ'ଣ ଭଲ ଲାଗିଥିଲା ଏ ଚଳଚ୍ଚିତ୍ରରେ ଯେତେବେଳେ ଆପଣ ଅଭିନୟ କରିଥିଲେ? ଆପଣଙ୍କୁ କ'ଣ ବେଶୀ ଭଲ ଲାଗିଥିଲା? କ'ଣ ଆପଣଙ୍କୁ ଟାଣିଥିଲା, ନାଇଁ ମୁଁ ଏଇ ଫିଲ୍ମଟାକୁ ନିହାତି ରୂପରେ କଲେ ମୋତେ କିଛି ମିଳିବ? ଦର୍ଶକ କ'ଣ ଜାଣିବେ ଏଥିରୁ?
ମାନେ ଏଇ ଚଳଚ୍ଚିତ୍ର ତ ମୋ ପାଇଁ ବହୁତ ଡିଫରେଣ୍ଟ ଥିଲା। ମାନେ ଏକ ତ ମୋର ଫର୍ଷ୍ଟ ଫିଲ୍ମ ଥିଲା ଆଣ୍ଡ ତାପରେ ମାନେ ଆମ ସୁଟିଂ ଏତେ ଇଜି ନଥିଲା। ମାନେ ଏମିତି ନାହିଁ କି ଆମେ କେଉଁ ଫ୍ୟାନ୍ସି ଲୋକେସନରେ ସୁଟ୍ କରୁଛୁ, କେଉଁ ଗାଁରେ, କେଉଁ ମାଟି ବିଲ ରାସ୍ତାରେ ଚାଲିଛୁ, ମାନେ ସେ ପାଳ ଗଦା ଉପରେ ହେଇଛୁ। ବହୁତ ମାନେ ନୂଆ ଟାଇପ୍ର ଏକ୍ସପିରିଏନ୍ସ ଥିଲା।
ନିହାତି ରୂପରେ ଅଲଗା ଫିଲ୍ମରେ ଥ୍ରିଲର ଥାଏ, ଏସି ରୁମ୍ ଥାଏ, ସୁଟିଂ ଥାଏ। ଏଠି ତ ପୁରା ନଡ଼ା ଗଦାଠୁ ଆରମ୍ଭ କରିକି ସବୁ କିଛି ଥିଲା। କ'ଣ ଏକ୍ସପିରିଏନ୍ସ ରହିଥିଲା ନିହାତି ରୂପରେ ଫାଷ୍ଟ ଫିଲ୍ମ ହିସାବରେ?
ଡିଫରେଣ୍ଟ। ମାନେ ମୁଁ ଭାବିବି ଫର୍ଷ୍ଟଟା ଯୋଉ କୁହନ୍ତି ନା, କଷ୍ଟ କଲେ କୃଷ୍ଣ ମିଳେ, ମତେ ଲାଗେ ଏଇଟା ସେଭଳିଆ ଏକ୍ସପିରିଏନ୍ସ। ସେଇ କଷ୍ଟଟା ହେଇଛି ବୋଲିକି ମତେ ତା ଆଗକୁ ଜିନିଷ ଗୁଡ଼ାକୁ ଟିକେ ସ୍ମୁଥ୍ ଲାଗିଲା। ଫାର୍ଷ୍ଟ ଜିନିଷଟା ଏମିତି ଅଛି।
Thank you very much.
Thank you.